ନମସ୍କାର ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଜଣେ ଓଡ଼ିଆ ଯୁବ ଉଦ୍ୟୋଗୀଙ୍କର ଏକ କବିତାକୁ ନେଇକି ଜୋରଦାର ଲଢ଼େଇ ଆରମ୍ଭ ହୋଇଛି ଏବଂ ଏ ଲଢ଼େଇ ସିଧାସଳଖ ଭାବରେ ଶାସକ ଦଳକୁ ପ୍ରଭାବିତ କରିଛି ଏବଂ ଶାସକ ଦଳକୁ ଉତ୍ତର ଦେବାକୁ ବାଧ୍ୟ କରିଛି। ଏ ବାବଦରେ ଆଜି ଆମେ ଚର୍ଚ୍ଚା କରିବା। ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ ଯାହା ଚର୍ଚ୍ଚା ଆଲୋଚନାର ପରିସରରେ ରହିଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ଅବଗତ କରାଇବି। ପ୍ରଥମେ ନଜର ପକାନ୍ତୁ, ଜଣେ ଓଡ଼ିଆ ଉଦ୍ୟୋଗୀ ଏବଂ ଯୁବ ଉଦ୍ୟୋଗୀ, ସେ ହେଉଛନ୍ତି ଶାକ୍ୟ ସିଂ ମହାପାତ୍ର। ସେ ତାଙ୍କର ଫେସବୁକ୍ରେ ଗୋଟିଏ କବିତା ଲେଖିଲେ ଏବଂ ସେ କବିତାର ଶୀର୍ଷକ ହେଉଛି ସ୍ୱାର୍ଥପର ସରକାର। ଏହି ଶୀର୍ଷକରେ ସେ ଓଡ଼ିଆଙ୍କ ପ୍ରତି ବର୍ତ୍ତମାନ ସରକାରର ଅଣଦେଖା, ଦାୟିତ୍ୱହୀନତା ଏବଂ ଯେଉଁ ଆଭିମୁଖ୍ୟ ରହିଛି, ତାକୁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଅତ୍ୟନ୍ତ ନିଖୁଣ ଭାବରେ ଆମ ବ୍ୟବସ୍ଥା, ଆମର ସରକାର ଏବଂ ସରକାରଙ୍କର ଆଭିମୁଖ୍ୟ, ଏ ତିନୋଟି ଯାକ କଥାକୁ ନିଜ କବିତା ମାଧ୍ୟମରେ ସେ ରଖିଛନ୍ତି। ୟାକୁ ଦେଖିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆଉ ଜଣେ ସଫଳ ଓଡ଼ିଆ ରାଜନେତା ହିସାବରେ ଗଣା ହୁଅନ୍ତି, ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଯାହା ପୂର୍ବରୁ ଟ୍ୱିଟର ଥିଲା ଏବଂ ଏବେ ଏକ୍ସ ହେଇଛି, ସେଥିରେ ସେ ଗୋଟିଏ ପୋଷ୍ଟ ମଧ୍ୟ କରିଛନ୍ତି। ତାଙ୍କୁ ବିଚଳିତ କରିଛି ଯେ କାହିଁକି ଜଣେ ଓଡ଼ିଆ ସଫଳ ଉଦ୍ୟୋଗୀ ଏ ପ୍ରକାର କବିତାଟିଏ ଲେଖିଲେ। ଏ କବିତାର ମର୍ମ ତାଙ୍କୁ ବ୍ୟଥିତ କରିଛି। ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସରକାର, ୟାଙ୍କୁ ନେଇକି ସଫଳ ଉଦ୍ୟୋଗୀ ବା ଯୁବ ଉଦ୍ୟୋଗୀ ଜଣକ ଯଦି ଏଇ ପ୍ରକାର ମତ ପୋଷଣ କରୁଛନ୍ତି, ଇଏ ସାରା ଓଡ଼ିଶାର ଓଡ଼ିଆମାନଙ୍କର ମତ ସହିତ ଖାପ ଖାଉଛି କି ନାହିଁ, ୟାକୁ ଦେଖିଲା ପରେ ଟିକେ ଉଦ୍ବିଗ୍ନ ହୋଇଛନ୍ତି ସିଏ। ଏବଂ ଯଦି ପ୍ରକୃତରେ ଆମର ସାମାଜିକ ସ୍ଥିତି, ଆମର ରାଜନୈତିକ ସ୍ଥିତି ଏଇଭଳି ଭାବରେ ଗତି କରୁଛି, ତାହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ୍ସରେ ଯେଉଁ ପୋଷ୍ଟଟି ରହିଛି, ତାକୁ ଯିଏ ପଢ଼ିବ ସେ ବୁଝିପାରିବ। ସେଥିରେ ସିଏ ବ୍ୟାସକବି ଫକୀରମୋହନ ସେନାପତିଙ୍କର କିଛି ଉକ୍ତିକୁ ମଧ୍ୟ କୋଟ୍ କରିଛନ୍ତି। କଥା ଏଇଠି ଅଟକିଲା ନାହିଁ, ଏଇଠୁ ଆରମ୍ଭ ହେଲା। ଜଣେ ସଫଳ ଯୁବ ଉଦ୍ୟୋଗୀଙ୍କର ଯେଉଁ ଆବେଗ ଭରା କବିତାଟି ରହିଛି, ତା ଉପରେ କାହିଁକି ଟିପ୍ପଣୀଟିଏ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଜଣେ ଓଡ଼ିଆ ହିସାବରେ, ଯାହା ତାଙ୍କୁ ବ୍ୟଥିତ କରିଛି ବୋଲି ସେ ଉଲ୍ଲେଖ କରୁଛନ୍ତି। ସେଇଠୁ ଆରମ୍ଭ ହୋଇଛି ଶାସକ ଦଳର ବିଚଳିତ ହେବାର ଲକ୍ଷଣ। ଏବଂ ଜାତୀୟ ମୁଖପାତ୍ର ଯିଏ ରହିଛନ୍ତି ସାଂସଦ ଡକ୍ଟର ସସ୍ମିତ ପାତ୍ର, ସିଏ ମଧ୍ୟ ତୁରନ୍ତ ଗୋଟିଏ ପୋଷ୍ଟ କରିଛନ୍ତି ସେଇ ଏକ୍ସରେ। ତାଙ୍କ ପୋଷ୍ଟଟିକୁ ଯଦି ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କର ଅଣଦେଖା, ଯେଉଁଟା ସାଧାରଣ ଭାବରେ ଶାସକ ଦଳ ଓଡ଼ିଶାବାସୀଙ୍କୁ ବହୁ ବର୍ଷ ଧରି କହି ଆସୁଛି, ସେ କଥାଟିକୁ ସେ କହିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନଟି ଜଣେ ସଫଳ ଉଦ୍ୟୋଗୀ ପଚାରିଛନ୍ତି, ତାକୁ ଆଡ୍ରେସ୍ ସେ କରିନାହାନ୍ତି, ସେ ନେଇକି କୌଣସି ଉତ୍ତର ରଖିନାହାନ୍ତି। ଏଇ ଉଦ୍ୟୋଗୀ ବା ଜଣେ ଓଡ଼ିଆ ହିସାବରେ ଯାହା ସେ ତାଙ୍କ କବିତା ମାଧ୍ୟମରେ ଲେଖିଛନ୍ତି, ତାଙ୍କୁ ଉତ୍ତର ନ ଦେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶାଣିତ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ଖସିଯିବାକୁ ଚେଷ୍ଟା କଲା ଭଳି ମନେ ହୁଏ ସାଂସଦଙ୍କର ଏଇ ଉତ୍ତର। କାହିଁକି ବିଚଳିତ ଗୋଟିଏ ଏଭଳି ଛୋଟିଆ କବିତାକୁ ନେଇକି, ଯଦି ଆପଣ ଭାବିବେ, ମୁଁ ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି। କିଛି ମାସ ପୂର୍ବରୁ ଇଏ ଜଣେ ସଫଳ ଉଦ୍ୟୋଗୀଙ୍କର କବିତା, କିନ୍ତୁ ଆଉ ଜଣେ ୱେଲ୍ ନୋନ୍ ଟେକ୍ନୋକ୍ରାଟ୍ ଓଡ଼ିଶାର, ଯିଏ ଡକ୍ଟର ଅଂଶୁମାନ ଦାସ, ଫର୍ମର ନାଲକୋର CMD ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ସିଲେକ୍ସନ୍ ବୋର୍ଡ଼ର ଯିଏ ଫର୍ମର ଚେୟାରମ୍ୟାନ୍, ଜଣେ ନୋନ୍ ଟେକ୍ନୋକ୍ରାଟ୍, ସିଏ ଏଇଭଳି ଭାବରେ ଯେତେବେଳେ ଗୋଟେ କଷ୍ଟ ଅନୁଭବ କରିଥିଲେ, ବାଲେଶ୍ୱରରେ ସବ୍ କଲେକ୍ଟରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ବାଲି ମାଫିଆମାନେ ଆକ୍ରମଣ କରିଥିଲେ, ତାକୁ ଦେଖିବା ପରେ ସିଏ ବି ବିଚଳିତ ହୋଇପଡ଼ିଥିଲେ ଏବଂ ସିଏ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଯେ ଇଏ ଓଡ଼ିଶାର ଆଇନ ଶୃଙ୍ଖଳାର ସ୍ଥିତିକୁ ଦର୍ଶାଉଛି। ଅର୍ଥାତ୍ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ନେଇକି ନିଜର ଆବେଗ ପ୍ରକଟ କରିଥିଲେ ଏହି ପ୍ରତିଷ୍ଠିତ ଟେକ୍ନୋକ୍ରାଟ୍ ଜଣକ। ତେଣୁ ଶାକ୍ୟ ସିଂ ମହାପାତ୍ର ହୁଅନ୍ତୁ ବା ଡକ୍ଟର ଅଂଶୁମାନ ଦାସ ହୁଅନ୍ତୁ, ଏମାନଙ୍କର ଆବେଗ ଭରା କଥା, ଆବେଗ ଭରା ଉକ୍ତି, ଆବେଗ ଭରା ପୋଷ୍ଟକୁ ନେଇକି ଯେ କେହି ବି ଓଡ଼ିଆ ସହମତ ହେବ କି ନାହିଁ, ଏ ବାବଦରେ ଟିପ୍ପଣୀଟିଏ ରଖିବା ଯଥାର୍ଥ କି ନୁହେଁ, ଆଉ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି, ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ଏ କଥା ଗୁଡ଼ିକ, ତାହା ଭୁଲ କି?
ଆପଣ ଚିନ୍ତା କରନ୍ତୁ। ଏବଂ ଆଉ କିଛି ଉଦାହରଣ ଆପଣଙ୍କୁ ଦେଖେଇବି ଯେ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ଯେଉଁ ଉତ୍ତର ଦେଇଛନ୍ତି ଯୁବ ଉଦ୍ୟୋଗୀଙ୍କ କବିତାକୁ ଲକ୍ଷ୍ୟ କରିକି ଏବଂ ଆକ୍ଷେପ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପ୍ରଶ୍ନ ଜଣେ ଓଡ଼ିଆ ଭାବରେ ଆଡ୍ରେସ୍ କରିବାକୁ ସେ ଚେଷ୍ଟା କଲେ ନାହିଁ। ଏବଂ ସିଏ ଯେଉଁ କଥା ଗୁଡ଼ିକ କହିଛନ୍ତି କେନ୍ଦ୍ରୀୟ ଅବହେଳା ନେଇକି, ତାହା ଓଡ଼ିଶାବାସୀ ବୁଝିବାରେ ସମର୍ଥ ହେବେ ବୋଲି ମୁଁ ଆଶା କରୁଛି। ଆପଣ ଟିକେ ପଛକୁ ଯଦି ଫେରିଯିବେ, କିଛି ଦିନ ପୂର୍ବରୁ ସଂସଦ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଆସିଥିଲା କେନ୍ଦ୍ର ସରକାରଙ୍କ ବାବଦରେ, କେନ୍ଦ୍ର ସରକାରଙ୍କ ବିରୋଧରେ। ଏହି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ଯାଇକି ଶାସକ ବିଜୁ ଜନତା ଦଳର ଯିଏ ସଂସଦୀୟ ଦଳ ନେତା ଅଛନ୍ତି ପିନାକୀ ମିଶ୍ର, ତାଙ୍କର ବୟାନଟି ଟିକେ ଦେଖନ୍ତୁ।
No central government ever can give every state government's entire wish list. I recognize that fact. There are fiscal constraints in where resources are in short supply, and therefore it's not possible for every central government to give in to every state government demand. So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today.
ସ୍ପଷ୍ଟ ଭାବରେ ସେ ଏଥିରେ କହିଛନ୍ତି ଯେ ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ରାଜ୍ୟର ଦାବି ମାନିବା ବା ପୂରଣ କରିବା କେନ୍ଦ୍ର ଦ୍ୱାରା ସମ୍ଭବପର ନୁହେଁ ଏବଂ ସେ ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି ସଂସଦରେ ଯେ ଯାହା ମିଳିଛି ଯଥେଷ୍ଟ ମିଳିଛି, ଯାହା କେନ୍ଦ୍ର ସରକାର ଦେଇଛନ୍ତି ବହୁତ କିଛି ଦେଇଛନ୍ତି। ପିନାକୀ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ସାଂସଦଙ୍କର ଇଏ ଥିଲା ମତାମତ। ସେଇଭଳି ଆଉ ଟିକେ ପଛକୁ ଆପଣ ଯଦି ଫେରିଯିବେ, କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିଥିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ କ'ଣ କହିଥିଲେ ତାକୁ ବି ଟିକେ ଶୁଣନ୍ତୁ।
Odisha always believes in cooperative federalism, and I thank the Government of India for its support for the state in its development agenda.
ଅତ୍ୟନ୍ତ ସ୍ପଷ୍ଟ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ ସେ ଆଭାର ପ୍ରକଟ କରୁଛନ୍ତି, କୃତଜ୍ଞତା ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, କାରଣ ଅନେକ ଗୁଡ଼ିଏ ସାହାଯ୍ୟ ସହଯୋଗ କେନ୍ଦ୍ର ସରକାର ଓଡ଼ିଶାକୁ କରିଛନ୍ତି ବୋଲି। ବିଜେଡ଼ିର ସୁପ୍ରିମୋଙ୍କର ଏ କଥାକୁ ମନେ ପକାନ୍ତୁ, ପିନାକୀ ମିଶ୍ରଙ୍କର ସଂସଦରେ ବୟାନକୁ ମନେ ପକାନ୍ତୁ, ସସ୍ମିତ ପାତ୍ରଙ୍କର ଏକ୍ସରେ ପୋଷ୍ଟ ହୋଇଥିବା ମତାମତକୁ ବା ପ୍ରତିକ୍ରିୟାକୁ ଟିକେ ତୁଳନା କରନ୍ତୁ। ଏସବୁ ଦେଖିଲା ପରେ ମୁଁ ଭାବୁଛି ଯେ ଆଗାମୀ ସମୟରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ କେବଳ ସଫଳ ଉଦ୍ୟୋଗୀ, ଟେକ୍ନୋକ୍ରାଟ ବା ବୁଦ୍ଧିଜୀବୀ ପ୍ରଶ୍ନ କରିବେ କଥା ନୁହେଁ, ସାଧାରଣ ଲୋକ ପ୍ରଶ୍ନ କରିବେ ନା ନାହିଁ? ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାର ଅର୍ଥନୈତିକ ପ୍ରଗତି, ୟାକୁ ନେଇକି ଶାସକ ବିଜୁ ଜନତା ଦଳର ନେତାମାନେ ଭିନ୍ନ ଭିନ୍ନ ସମୟରେ ଯେଉଁ ମତ ପୋଷଣ କରିଛନ୍ତି ସେ ବାବଦରେ ପ୍ରଶ୍ନର ସମ୍ମୁଖୀନ ହେବେ କି ନାହିଁ? ଆଉ ଯଦି ଏଇ ଧାରା ଆରମ୍ଭ ହୁଏ ସୋସିଆଲ ମିଡ଼ିଆରେ, ଯେଉଁ ଧାରାକୁ ଶାକ୍ୟ ସିଂ ମହାପାତ୍ର ହୁଅନ୍ତୁ ବା ଡକ୍ଟର ଅଂଶୁମାନ ଦାସଙ୍କ ଭଳି ବ୍ୟକ୍ତି ଆରମ୍ଭ କରିଛନ୍ତି, ତାହେଲେ ପୁରା ଓଡ଼ିଶା ଶାସକ ବିଜୁ ଜନତା ଦଳକୁ ଏଥର ପ୍ରଶ୍ନ ପଚାରିବ କି ନାହିଁ ଆପଣ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।